ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନରୋତ୍ତମ। ଟିଭି ଆଙ୍କର ଅର୍ଣ୍ଣବ ଗୋସ୍ବାମୀଙ୍କ ବିରୋଧରେ ଏତଲା ଦାୟର କଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଅର୍ଣ୍ଣବ ଗୋସ୍ବାମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଟିଭି ଆଙ୍କର ଅର୍ଣ୍ଣବ ଗୋସ୍ବାମୀଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଲେ ନରସିଂହ। ବଲାଙ୍ଗୀର ବିଧାୟକ ତଥା ବିଧାନସଭାର କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ଆଜି ସନ୍ଧ୍ୟା 8:45ରେ ବଲାଙ୍ଗୀର ଟାଉନ ଥାନାକୁ ଯାଇ ଅର୍ଣ୍ଣବ ଗୋସ୍ବାମୀଙ୍କ ନାମରେ କେସ୍ ରୁଜୁ କରିବା ପାଇଁ ଲିଖିତ ଆକାରରେ ଦେଇଛନ୍ତି। ବିଧାୟକ ଶ୍ରୀ ମିଶ୍ରଙ୍କ କହିବା ଅନୁସାରେ, ଅର୍ଣ୍ଣବ ଆଜି ଏକ ଟିଭି ଚ୍ୟାନେଲରେ ଚାଲିଥିବା ବିତର୍କରେ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଏହାକୁ ମୁଁ ବିରୋଧ କରିବା ସହିତ ଜଣେ ସାମ୍ବାଦିକ ଏପରି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ତେଣୁ ମୁଁ ଆଜି ଟିଭି ଆଙ୍କର ଅର୍ଣ୍ଣବଙ୍କ ବିରୋଧରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି ବିଧାୟକ ଶ୍ରୀ ମିଶ୍ର। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଅର୍ଣ୍ଣବ ଗୋସ୍ବାମୀ, ଯାହାର ଗୋଟେ ନ୍ୟାସନାଲ ଲେଭେଲରେ ଟିଭି ଚ୍ୟାନେଲ ଅଛି, ସେ ସୋନିଆ ଗାନ୍ଧୀ, AICC ପ୍ରେସିଡେଣ୍ଟଙ୍କ ବାବଦରେ ବହୁତ ମିଛ କଥା କହିଛନ୍ତି, ଅସତ୍ୟ କହିଛନ୍ତି ଏବଂ ଯେଉଁ ବକ୍ତବ୍ୟ ରଖିଛନ୍ତି ସେଇଟା ବିଭିନ୍ନ ଧର୍ମ ଭିତରେ ବିଦ୍ୱେଷ ସୃଷ୍ଟି କରିବ, ଶାନ୍ତି ଭଙ୍ଗ କରିବ, ଅରାଜକତା ସୃଷ୍ଟି କରିବା ପାଇଁ ସେସବୁ ଯାକ କୁହାଯାଇଛି। ପ୍ରତ୍ୟେକ ଜିନିଷ ସେ ଯାହା କହିଛନ୍ତି ତା ଅସତ୍ୟ, ମିଛ ଏବଂ କଂଗ୍ରେସ ଦଳର ସଦସ୍ୟମାନଙ୍କୁ, ତାଙ୍କର ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ହିନ୍ଦୁମାନଙ୍କର ଘୃଣାଭାବ ଜାତ କରିବା ପାଇଁ ଇଏ ବିଧିବଦ୍ଧ ଭାବରେ ଗୋଟେ କନସ୍ପିରେସନ୍ ଏବଂ ସେ ଅନୁସାରେ ଟିଭି ମାଧ୍ୟମରେ ପ୍ରଚାର କରାଯାଇଛି। ଦିଲ୍ଲୀରେ ତାଙ୍କର ଜଣେ ମନ୍ତ୍ରୀ କହିଦେଲେ ଗୋଲି ମାରୋ, ତାମାନେ କ'ଣ? କ୍ଷମତା ଦେଇଦେଲେ ଲୋକଙ୍କୁ, ସର୍ବସାଧାରଣଙ୍କୁ, ପୋଲିସ ଦରକାର ନାହିଁ, ତମେ ଯାହାକୁ ଭାବୁଛ ଦେଶଦ୍ରୋହୀ ତାକୁ ଗୁଳି କରି ମାରିଦିଅ, ଦରକାର ନାହିଁ ତମର ଆଉ ପୋଲିସ ଷ୍ଟେସନ ଯିବାର କି ଏନକ୍ୱାରି କିମ୍ବା ଟ୍ରାଏଲ୍ କରିବା ପାଇଁ। ସେ ବାର୍ତ୍ତା ବିଭିନ୍ନ ଲୋକ କହିଲେ ବିଭିନ୍ନ ଢଙ୍ଗରେ, ଆଜି ସାରା ଭାରତରେ ତା ବ୍ୟାପି ଯାଇଛି। ଏଇ ଯେଉଁ ଘଟଣା ହେଲା ମହାରାଷ୍ଟ୍ରରେ, ଗେରୁଆ ବସ୍ତ୍ରଧାରୀ ଦୁଇ ଲୋକ ସେ ଗାଁକୁ ଯାଇଥିଲେ, ସେ ପୁଣି ପାହାଡ଼ ଭିତର କଥା, ସିଧା ରାସ୍ତା ନାହିଁ, ସେ ଗାଁର ଲୋକ ସେମାନେ ନୁହନ୍ତି କିମ୍ବା ପାଖ ଆଖ ଲୋକ ନୁହନ୍ତି, କେଉଁଥିପାଇଁ ଯାଇଥିଲେ କାହାକୁ ଜଣା ନାହିଁ। ସେ ସିଟ୍ରେ CPM ଗଲାଥର ଜିତିଥିଲା ଏବଂ ଯେଉଁ ଗାଁରେ ଏ ଘଟଣା ହେଲା, ଆମ ପାଖରେ ଯାହା ଖବର ଅଛି ସେଇଟା ହେଉଛି ବିଜେପିର ଗୋଟେ ଗଡ଼ ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି 100ରୁ ଉର୍ଦ୍ଧ୍ୱ, ସେମାନଙ୍କ ଭିତରେ କିଛି ବିଜେପି କର୍ମକର୍ତ୍ତା ମଧ୍ୟ ଅଛନ୍ତି ସେ ଅଞ୍ଚଳରେ। ଅତଏବ ଇଏ କମ୍ୟୁନାଲ କେମିତି ହେଲା? ତାକୁ ସ୍ପଷ୍ଟ ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସେଠି ଦୁଇଟା କମ୍ୟୁନିଟି ଭିତରେ ମାଡ଼ କୋଉଠି ହେଲା? ୟାଙ୍କୁ ଚୋର ବୋଲିକରି ଲୋକ ବାଡ଼େଇଛନ୍ତି। ମାତ୍ର ଜଣେ ପୋଲିସ ଅଫିସର ଥିଲେ ଭଳିଆ ଜଣାପଡ଼ୁଛି ଫଟୋରୁ। ଅତଏବ ଜଣେ ପୋଲିସ ଅଫିସର ଶହ ଶହ ଲୋକ ଆଗରେ କ'ଣ କରିବ? ତ ଶେଷରେ ଦୁର୍ଭାଗ୍ୟ, ସେ ଘଟଣାକୁ ଯେ କେହି ନିନ୍ଦା କରିବ, ସେ ଦୁଇ ଜଣ ଲୋକ ଯଦି ଚୋରି କରିବା ପାଇଁ ବି ଆସିଥିବେ, ସେମାନେ ବଦମାସ ଡକାୟତ ମଧ୍ୟ ଯଦି ହେଇଥିବେ, ଲୋକଙ୍କର ଅଧିକାର ନାହିଁ ତାଙ୍କୁ ମାରିବା ପାଇଁ। ତାକୁ ସମସ୍ତେ ନିନ୍ଦା କରିଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, କଂଗ୍ରେସମାନେ ନିନ୍ଦା କରିଛନ୍ତି, ସମସ୍ତେ ନିନ୍ଦା କରିଛନ୍ତି। କିନ୍ତୁ ଗୋଟେ କମ୍ୟୁନାଲ ଟେନସନ୍ ଜାଗ୍ରତ କରିବା ପାଇଁ, ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଇଏ ଅର୍ଣ୍ଣବ ଗୋସ୍ବାମୀ ଟିଭି ଚ୍ୟାନେଲ ମାଧ୍ୟମରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତାର ଅଡ଼ିଓ ଭିଡ଼ିଓ ରେକର୍ଡ଼ କରିକରି ମଧ୍ୟ FIR ସାଙ୍ଗରେ ମୁଁ ଦେଇଛି, ଯେଉଁ ରିପୋର୍ଟ ଦେଇଛି। ଏବଂ ଯେହେତୁ ଆଇନରେ ଅଛି ଗୋଟେ ରିପୋର୍ଟ ଜଣେ ଦିଏ ଏବଂ ସେ ରିପୋର୍ଟ ପଢ଼ିଗଲେ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଇଛି ବୋଲିକି ଜଣାପଡ଼ୁଛି, ସତ ମିଛ ଅଲଗା କଥା, ଧର୍ତ୍ତବ୍ୟ ଅପରାଧ ହେଇଛି ବୋଲି ଜଣାପଡ଼ୁଛି, ତାହେଲେ ପୋଲିସ କେସ୍ କରିବା ପାଇଁ ବାଧ୍ୟ। ଇଏ ହେଉଛି ସୁପ୍ରିମକୋର୍ଟ ଜଜମେଣ୍ଟ, ଇଏ ହେଉଛି ସେକ୍ସନ 154 of the Criminal Procedure Code. ତ ଏ ଆଇନର ବ୍ୟବସ୍ଥା ଯେତେବେଳେ ଅଛି, FIR କରିବା ପାଇଁ, କେସ୍ କରିବା ପାଇଁ ପୋଲିସ ବାଧ୍ୟ, ସେ ଅନୁସନ୍ଧାନ କରିବେ। ଏ ସାରା ଭାରତବର୍ଷରେ ଆଜି FIR ଦିଆହେଇଛି ବିଭିନ୍ନ ଜାଗାରେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ TS Singhdeo, ଏ ଉଭୟ ମଧ୍ୟ ଯାଇ ପୋଲିସ ଷ୍ଟେସନରେ ବ୍ୟକ୍ତିଗତ ଭାବରେ FIR lodge କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏଫଆଇଆର୍ ଲଞ୍ଚ କରାହେଉଛି, ଆମେ ପ୍ରତିବାଦ କରୁଛୁ। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମୋର ବିଶ୍ୱାସ ଆଇନ ଅନୁସାରେ ସେମାନେ ନିଶ୍ଚିତ ଭାବରେ ଯିବେ। କାହା ଉପରେ କୌଣସି ଚାପ ନାହିଁ, ବାଧ୍ୟବାଧକତା ନାହିଁ। ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ। କାହାକୁ ସାହାଯ୍ୟ କରା ନଯାଉ ଆଇନର ବିରୁଦ୍ଧାଚରଣ କରିକିରି, କିମ୍ବା ଆଇନର ବିରୁଦ୍ଧାଚରଣ କରିକିରି କାହା ବିରୁଦ୍ଧରେ କିଏ ନ ଯାଆନ୍ତୁ। ଇଏ ହେଲା ଆମର।